29ତମ ସଡକ ସୁରକ୍ଷା ସପ୍ତାହ ଅବସରରେ ଭବାନୀପାଟଣାରେ ପ୍ରଥମ ଥର ପାଇଁ ରାହଗିରି ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର ମିଳିତ ଉଦ୍ୟମରେ 29ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏ ଅବସରରେ ଅଭିନବ ଶୈଳୀରେ ରାହଗିରି ଦିବସ ପାଳନ ପୂର୍ବକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାହଗିରି ଦିବସ ପାଳନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରମଣି ବଡ଼ନାୟକ, ଏଡିସନାଲ ଏସ୍ପି ଅକ୍ଷୟ କୁମାର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ସୁଣ୍ଡି, ଏମ୍ଭିଆଇ ସମ୍ବିତ କୁମାର, ଅଗ୍ନିଶମ ବିଭାଗ, ଜିଲ୍ଲା ପୋଲିସ ବିଭାଗ, ଜିଲ୍ଲା ଜାତୀୟ ରାଜପଥ ବିଭାଗର ପଦାଧିକାରୀମାନେ ଯୋଗଦେଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ବିଷୟରେ ଆଲୋଚନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ ଏବଂ ରଙ୍ଗୋଲି ଜରିଆରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା ଏହି ରାହଗିରି ଦିବସ ଭବାନୀପାଟଣା ଲୋକଙ୍କ ପାଇଁ ଥିଲା ଏକ ବିଶେଷ ଆକର୍ଷଣ। ଭବାନୀପାଟଣାରୁ ଦିଲ୍ଲୀପ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।